ଦିନକୁ ଦିନ ଓଲା ଡ୍ରାଇଭରଙ୍କର ଦୁଃଖ ବଢ଼ିବାରେ ଲାଗିଛି, କାରଣ ତେଲ ଦର ଯେତେ ହୁ ହୁ ହୋଇ ବଢ଼ିଛି ଏବଂ ଗମନାଗମନ ସେତେକ କମି କମି ଚାଲିଛି। କରୋନା ପାଇଁ ସରକାର ଯେତେ ଗାଇଡ଼ଲାଇନ୍ କରିଛନ୍ତି, ସେଥିମଧ୍ୟରେ ଲୋକଙ୍କ ଯିବା ଆସିବା ବନ୍ଦ ହୋଇପଡ଼ିଛି। ଏବଂ ଭୁବନେଶ୍ୱରରେ ଯଦି ଦେଖିବା ଆମେ, ଭୁବନେଶ୍ୱରରେ ଓଲା ଗାଡ଼ିର ଡ୍ରାଇଭରମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଯେତେବେଳେ ସେମାନେ 50ରୁ 60 ଟଙ୍କା ତେଲ ଦର ଥିଲା, ସେତେବେଳେ ସେମାନେ ଭୁବନେଶ୍ୱରରେ ଓଲାରେ ଜଏନ୍ କରିଥିଲେ। ପରବର୍ତ୍ତୀ ସମୟରେ 100 ଟଙ୍କା ଉପରେ ଯେତେବେଳେ ତେଲ ହେଲାଣି, ତାପରେ ମଧ୍ୟ ତାଙ୍କର ଡେଲି ଯେଉଁ ପ୍ରାପ୍ୟ ପାଇବା କଥା ସେତିକି ସେମାନେ ପାଉନାହାନ୍ତି। ଆସନ୍ତୁ ଏଇ ବାବଦରେ କେତେକ ଓଲା ଡ୍ରାଇଭରଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବା।
ଓଲାରେ କ'ଣ କହିବି ଆଜ୍ଞା, ଓଲା ତ ବହୁତ ଏବେ ଲସ୍ରେ ପୁରା ମାନେ ଚାଲିଛି, କାରଣ ଏବେ ତେଲ ରେଟ୍ ହେଇଗଲାଣି 101 ଟଙ୍କା ହେଇଗଲାଣି। ଆଉ ଓଲାର ତ ଆମେ ମାନେ 50 ଟଙ୍କାରୁ ଗାଡ଼ି ଚଲାରେ ଲଗେଇ ଚଲେଇଛୁ ଗାଡ଼ି। ଆଉ ଏବେ ତ ବୁକିଂ ଓଲା ଯେଉଁ କଣ୍ଡିସନ୍ କରିଥିଲା, ସେ କଣ୍ଡିସନ୍ ଆମକୁ ତ ସେ ମାନେ ବୁକିଂ ଏକରେ ସ୍ଲୋ ଅଛି, ଏକରେ ବି ସେ ପରସେଣ୍ଟ ଆମକୁ ଦେଉନି। ଆମକୁ 20% କରିଥିଲା, ଏବେ ସେ ନେଉଛି 30% ପ୍ଲସ୍ ନେଉଛି ସେ ଓଲା। ଆଉ ବେପାର ଚାଲିଛି, ବହୁତ ଲସ୍ ହେଉଛି। ଏବେ କ'ଣ କରିବେ ଆଉ ଚାଲିଛି ଗାଡ଼ି କିସ୍ତି କିଛି ଦେଇ ହେଉନି। ଓଲାରେ ସାର୍ ଅଛନ୍ତି, ଆମର ଆଲୋକ ସାର୍ ଅଛନ୍ତି, ହେଲେ କିଛି ଆମର କଥା ତ ସେ ଗ୍ରହଣ ବି କରୁନାହାନ୍ତି। ଓଲାର ଆମ ସେମିତି ଅଫିସ୍ ଫଫିସ୍ କିଛି ନାହିଁ, ଦେଇଥିଲେ ବି କିଛି ଆମ କଥାରେ ଏଠି କେହି ଶୁଣୁନାହାନ୍ତି। ଆଉ ଜାଣିଛି ଗାଡ଼ି କିସ୍ତି ବି ଦେଇ ହେଉନି, ଆମେ ଆଣିଛୁ ଗାଡ଼ି ଲଗେଇଛୁ, କିଛି କିସ୍ତି ପଇସା ଦେଇ ହେଉନି। କିଲୋମିଟର ତ ଆଜ୍ଞା ଆଉଟ୍ ଷ୍ଟେସନରେ ଆମକୁ ଦେଉଛି ଓଲା ଦେଉଛି ଏବେ 7 ଟଙ୍କା 50 ପଇସା ଦେଉଛି ଆଉଟ୍ ଷ୍ଟେସନରେ। ତେଲ ରେଟ୍ 100 ଟଙ୍କା ହେଲାଣି। ସେତେବେଳେ ସେଇ 8 ଟଙ୍କା 9 ଟଙ୍କା ତେଲ ମିଳୁଥିଲା, ଏବେ 7 ଟଙ୍କା 101 ଟଙ୍କା ତେଲ ହେଲା, ଏବେ ଦେଉଛି 7 ଟଙ୍କା ଦେଉଛି ତେଲ ମାନେ ଆଉଟ୍ ଷ୍ଟେସନରେ ପର କିଲୋମିଟର। ଆଉ ମାନେ ଗୋଟେ ବୁକିଂ ଗଲା ଆସି 500 କିଲୋମିଟର ବୁକିଂ ଗଲା ଆସି ଟଙ୍କା 1000 ଟଙ୍କାଟେ ମାନେ ବଞ୍ଚୁଛି। ସେଥିରେ ଆଉ କ'ଣ ଚଳିବ? ଗାଡ଼ି କିସ୍ତି ପଇସା ବି ଦେଇ ହେଉନି। ଆଉ ଏଠି କହିବା ପାଇଁ ଏଠି କେହି ନାହାନ୍ତି। ଏଠିକି ଆସୋସିଏସନ୍ ତରଫରୁ କିଛି ନିଆ ହେଇଥିଲା ଆଜ୍ଞା, କ'ଣ କହିବୁ କିଛି ସେଇଟା କିଛି ଷ୍ଟ୍ରାଇକ୍ କରିଥିଲୁ, କିଛି ମାନେ ବିଫଳ କିଛି ବି ହେଲା ନାହିଁ। ଲେଖା ଲେଖି ନେଲେ, ସବୁ କଲେ, କିନ୍ତୁ ହଁ ହଁ ସବୁ ଏଗ୍ରିମେଣ୍ଟ କଲେ, କିନ୍ତୁ ତାର କିଛି ସଲ୍ୟୁସନ୍ କିଛି ହେଲାନି।
ଭାଇ ଦେଖନ୍ତୁ, ଆଜି ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, କେବଳ ଓଲାକୁ ଡିପେଣ୍ଡ କରିକି ଆମେ ଖଣ୍ଡେ ଖଣ୍ଡେ ଯାହା ବି ସୁନା ରୂପା ବନ୍ଧା ପକେଇକି ଗାଡ଼ି ଖଣ୍ଡେ ଖଣ୍ଡେ କରିଥିଲୁ। ଓଲା ଉପରେ ହିଁ ଆମେ ଆଶା କରିକି କରିଥିଲୁ। ଆମକୁ ସିଏ ବି 100% କହିଥିଲା ଯେ ତୁମକୁ ମୁଁ ରୋଜଗାର ଦେବି, ଆମର ଦରକାର କର୍ମ, କର୍ମ କରିବୁ ଆମେ, ଦୁଇ ପଇସା ନେବୁ, ଆମ ପିଲା ଛୁଆ ଆଜ୍ଞା ଖାଇବେ। କିନ୍ତୁ ଆଜି ଦେଖନ୍ତୁ, ଦୁନିଆକୁ ଏତେ ବଡ଼ ଗୋଟେ କରୋନା ମହାମାରୀ ଆସିଲା। ଆପଣ ଜାଣିଥିବେ, ମାନେ ଦୁନିଆରେ ଯେତେ ବି ଯାହା ହଉ ଯେଉଁ ଜିନିଷ ନେବା ଦେବା ସିଷ୍ଟମ୍ ସବୁ ଗୋଟେ ଡ୍ରାଇଭର ଭାଇମାନଙ୍କ ଦ୍ୱାରା ହିଁ ସବୁ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ କରାଉଛନ୍ତି। ଆପଣ ଦେଖନ୍ତୁ, ସେଣ୍ଟର ଗଭର୍ଣ୍ଣମେଣ୍ଟ ଡେଲି ରାତି ପାଇଲେ ଆଜ୍ଞା ତେଲ ରେଟ୍ ତା'ର ବଢ଼େଇ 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 ବଢ଼େଇ, ଯେଉଁ ଟାଇମିଂରେ ଆଜ୍ଞା 50 ଟଙ୍କା ଡିଜେଲ ରେଟ୍ ଥିଲା, ଆମେ 7.5 ଟଙ୍କା ପାଉଥିଲୁ କିଲୋମିଟର। ଅବିକା ସାର୍ 101 ଟଙ୍କା ହେଇଗଲା ଡିଜେଲ ରେଟ୍, ସେଇ 7.5 ଟଙ୍କା ଆଜ୍ଞା। ଆମେ ଆଜ୍ଞା ଅନେକ ଥର ଆଗରୁ ବହୁତ ଥର ଷ୍ଟ୍ରାଇକ୍ କରିସାରିଛୁ। ଥରେ ଆମେ ଏ ମାଷ୍ଟର କ୍ୟାଣ୍ଟିନ୍ ଟୋଟାଲ୍ ଆଜ୍ଞା ଆମେ ବ୍ଲକ୍ କରିଥିଲୁ। ତାଙ୍କ ତରଫରୁ ବି ଲୋକ ଆସିକି ଆମକୁ ଗାଡ଼ିରେ ନେଇକି ଗଲେ। ଆମେ ସେ ଲେଖା ବି ଦେଲୁ ଆମ ଆସୋସିଏସନ୍ ତରଫରୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଖନ୍ତୁ, କମ୍ପାନୀ ଆପଣଙ୍କଠୁ ରୁଲ୍ ହିସାବରେ 20% ନେବ ଏବଂ ଆପଣଙ୍କୁ 80% ଦେବ। ତା ବି ଆଜ୍ଞା କିଛି କାର୍ଯ୍ୟକାରୀ ହେଲାନି। ଅବିକା ଷ୍ଟେଜ୍ରେ ଆମେ ଦେଖୁଛୁ ଯେ 100 ଟଙ୍କାରୁ ଆଜ୍ଞା ଆମ ଆକାଉଣ୍ଟରୁ ଅଟୋମେଟିକ୍ 30 ଟଙ୍କା କଟିଯାଉଛି। ତା ମାନେ ଆଜ୍ଞା କେତେ ହେଲା? 30% ହେଲା। ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି 100 ଟଙ୍କାର ଗୋଟେ ଟ୍ରିପ୍ରେ ମୁଁ 70 ଟଙ୍କା ପାଇଲି, ସେଠି ମୋର ଡିଜେଲ ଖର୍ଚ୍ଚ ହେଲା ଆଜ୍ଞା 50 ଟଙ୍କା, ମୋର ଟାୟାର ଖର୍ଚ୍ଚ ହେଲା ଆଜ୍ଞା 5 ଟଙ୍କା। ସବୁ ଜିନିଷ ଯଦି ଦେଖାଯାଏ ଆଜ୍ଞା, ମୋର ଗୋଟିଏ ଟଙ୍କା ଏଠି ବଞ୍ଚିଲା ନାହିଁ। ତେଣୁକରି କ'ଣ କରାଯିବ ଆଜ୍ଞା? ନା ସରକାର ଶୁଣିଲେ, ନା ସେଣ୍ଟର ଗଭର୍ଣ୍ଣମେଣ୍ଟ ଶୁଣିଲେ, ନା ଆମର ଓଲା ଅଫିସ୍ କିଛି ଆମ କଥା ଶୁଣିଲା। ଆମ କଥା ଆଜ୍ଞା କେହି ଶୁଣିବାକୁ ନାହାନ୍ତି। କିନ୍ତୁ ଗୋଟେ କଥା ଆଜ୍ଞା ମନେ ରଖନ୍ତୁ, ଆଜି ଯଦି ଡ୍ରାଇଭର ସମାଜ ଆଜ୍ଞା ଏ ଚକ୍ର ଛାଡ଼ିକି ରୋଡ଼ ଉପରକୁ ପଳେଇ ଆସିବ, ତାପରେ ସରକାର ଜାଣିବେ ଯେ ଗୋଟେ ଡ୍ରାଇଭର ପିଲାର କେତେ ତାକତ ଏବଂ ସିଏ ଚାହିଁଲେ କ'ଣ କରିପାରେ ଦୁନିଆ ପାଇଁକା। କିନ୍ତୁ କ'ଣ କରିବା ଆଜ୍ଞା, ଆମେ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ ଆଜ୍ଞା। ଏଇ ତ ଦୁନିଆରେ ଅନେକ ରାଜନୀତି ଚାଲିଛି, ଆମେ ଦେଖୁଛୁ, ସବୁ ଜିନିଷ ଦେଖୁଛୁ, ଜାଣୁଛୁ। ଜାଣିଲା ପରେ ବି ଆଉ କ'ଣ କରିବୁ ଆଜ୍ଞା? ଆମେ ତ ଗୋଟେ ସାଧାରଣ ଡ୍ରାଇଭର ଲୋକ, କାହାର ତ କିଛି ଆଉ ଅଧିକା ଆମେ ଷ୍ଟେପ୍ କିଛି ନେଇପାରିବୁନି। ସେ ସବୁ ପୋଷା ଗୁଣ୍ଡା ପୋଲିସ ମାନେ ଅଛନ୍ତି ଆଜ୍ଞା, ଯାହା ବି ଗୋଟେ କଲାବେଳକୁ ଆସିକି ବାଟରେ ଅଟକେଇକି କୌଣସି ନା କୌଣସି ଗୋଟେ ଦଫା ଲଗେଇ ଆଜ୍ଞା ଆରେଷ୍ଟ କରିକି ଭିତରକୁ ପୁରେଇବେ। ତେଣୁ ଆମର ତ ସେ ବଳ ନାହିଁ, ଆମେ କେଉଁଠି ଆଜି କେସ୍ କଚେରୀ ଲଢ଼ିକି ଆମେ କର୍ମ କରିବାକୁ ଆସିଛୁ। ଦେଖାଯାଉ ଆଜ୍ଞା, ଆମେ କିନ୍ତୁ ଏତିକି ମୁଁ ଗଭର୍ଣ୍ଣମେଣ୍ଟକୁ ଗୁହାରି କରୁଛି, ଯଦି ଆଜିକା ଡେଟ୍ରେ ତେଲ ରେଟ୍ ଆପଣ ରାତି ପାଇଲେ ବଢ଼େଇ ପାରୁଛନ୍ତି, ତାହେଲେ ଆମର ଯେଉଁ ଫେୟାରଟା ସାର୍ କାହିଁକି ବଢ଼ିପାରିବନି? ଆମେ ସେଇଟା ନିବେଦନ କରୁଛୁ ଆଜ୍ଞା। ଆମ ଫେୟାରକୁ ବଢ଼ାଗଲେ ଆମ ପିଲା ଛୁଆ ଭଲ ଭାବରେ ଉପକୃତ ହେବେ, ଆମେ ଭଲ ଭାବରେ ଆଜ୍ଞା ରହିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆଜ୍ଞା।
ଯେମିତିକି ଆମେ ବର୍ତ୍ତମାନ କଥାବାର୍ତ୍ତା ହେଉଥିଲେ କେତେକ ଓଲା ଡ୍ରାଇଭରଙ୍କ ସହିତ ଏବଂ ତାଙ୍କର ସିଧା ପ୍ରତିକ୍ରିୟା ଆମେ ନେଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଜଗନ୍ନାଥ ପ୍ରସାଦ ସାହୁ, ସଂସ୍କାର ଟିଭି।